ଯେଉଁଟାକି ଆୟୁଷ୍ମାନରେ ଫାଇଦା କ'ଣ ମଧ୍ୟ ଅଛି, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଯେଉଁମାନେ କି ଆୟୁଷମାନ କାର୍ଡ଼ ମଧ୍ୟ ଆବେଦନ କରୁଛନ୍ତି ଏବଂ ସରକାର ମଧ୍ୟ ଆପଣଙ୍କୁ ଆୟୁଷମାନ କାର୍ଡ଼ ମଧ୍ୟ ଦେବାକୁ ଯାଉଛନ୍ତି, ସେହି ଆୟୁଷମାନ କାର୍ଡ଼ରେ କ'ଣ କ'ଣ ସବୁ ଲାଭ ମଧ୍ୟ ମିଳିବ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାହାନ୍ତୁ କ'ଣ ହେଇଛି ଅପଡ଼େଟ୍, ସର୍ବପ୍ରଥମେ ଜାଣିବା। ତ ଆୟୁଷ୍ମାନରେ ଫାଇଦା କ'ଣ ରହିଛି? ତ ଆୟୁଷ୍ମାନରେ ଫାଇଦା କ'ଣ ଅଛି, ଏହାର ବିଏସ୍କେୱାଇ ଠାରୁ କେତେ ଭଲ ଅଛି, ପୁରା ଜାଣିବା। ଠିକ୍ ଅଛି। ତ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର କ୍ଷତି ହୋଇଛି। ଏହି ଯୋଜନା ଲାଗୁ ହେଲେ କ'ଣ ଫାଇଦା ମିଳିବ, ସେ ସଂକ୍ରାନ୍ତରେ ଅଧିକାଂଶ ଲୋକ ଜାଣିବାକୁ ଆଗ୍ରହୀ। ମାନେ ଏହି ସରକାର ଗୋଟେ ଭାରତର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଖୋଲିବାକୁ ଯାଉଛନ୍ତି ଏବଂ ଏହି କାର୍ଡ଼ ଅନୁଯାୟୀ ଆପଣମାନଙ୍କୁ କିଛି ଲୋକମାନଙ୍କୁ ଆଗ୍ରହୀ ଦେବା ପାଇଁ ମଧ୍ୟ ଏହି ଗୋଟେ କାର୍ଡ଼ ମଧ୍ୟ ଖୋଲିଛନ୍ତି ଏବଂ ଏହି କାର୍ଡ଼ରେ ମଧ୍ୟ କେଉଁ କେଉଁ ଲାଭ ମିଳିବ, ଚାଲନ୍ତୁ ଜାଣିନେବା। ତ ସୂଚନା ମୁତାବକ ରାଜ୍ୟ ଏକ ପ୍ରାୟ କୋଟି ପରିବାରର 3 କୋଟି, 3.5 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। ରାଜ୍ୟ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ କେନ୍ଦ୍ରର ଆୟୁଷ୍ମାନ ଭାରତ ମିଶି ଗୋଟିଏ କାର୍ଡ଼ ଦିଆଯିବ। ଆୟୁଷ୍ମାନ ଭାରତ ଯୋଜନାରେ କ'ଣ ହିତାଧିକାରୀ ସାରା ଦେଶର ପ୍ରାୟ 30,000 ମେଡ଼ିକାଲରୁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ 900ରୁ ଅଧିକ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ମିଳୁଥିଲା। ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ 96.5 ଲକ୍ଷ, 5 ଲକ୍ଷ ପରିବାରର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବହନ କରୁଥିଲେ। ଆୟୁଷ୍ମାନରେ 1.3 କୋଟି ପରିବାରରେ 3.5 କୋଟି ଲୋକ ଉପକୃତ ହେବେ। ଆୟୁଷ୍ମାନରେ ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରହିଛି। ଆୟୁଷ୍ମାନରେ ବାର୍ଷିକ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ମଧ୍ୟ ସୁବିଧା ରହିଛି। ଠିକ୍ ଅଛି। ତ ବିଏସ୍କେୱାଇରେ ଏହି ସମାନ ସୁବିଧା ମିଳୁଥିଲା। ଆୟୁଷ୍ମାନ ଯୋଜନାରେ 1949ଟି ପ୍ୟାକେଜ୍ ସହ ମେଡ଼ିକାଲରୁ ଡିସଚାର୍ଜ ହେବା ପରର 15 ଦିନ ପର୍ଯ୍ୟନ୍ତ ମେଡ଼ିସିନ ସୁବିଧା ରହିଛି। ଡାକ୍ତରୀ ପରୀକ୍ଷା, ଚିକିତ୍ସା ଏବଂ ପରାମର୍ଶ ସବୁ ମାଗଣା। କ୍ଲିନିକାଲ ଏବଂ ଲାବୋରେଟୋରୀ ଇନଭେଷ୍ଟିଗେସନ ଖର୍ଚ୍ଚ ମଧ୍ୟ ମାଗଣା। ଏଥିରେ ଗୁରୁତର ରୋଗୀଙ୍କୁ ସାମିଲ କରାଯାଇଛି। ତ କେଉଁମାନେ ହେବେ ଯୋଗ୍ୟ ଏହି ଯୋଜନାରେ, ଚାଲନ୍ତୁ ଜାଣିନେବା। ତ ଆୟୁଷ୍ମାନ ଭାରତ ଯୋଜନାର 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୟସ୍କ ବ୍ୟକ୍ତି ହିତାଧିକାରୀ ହୋଇପାରିବେ। ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ। ଯୋଗ୍ୟ ବରିଷ୍ଠ ନାଗରିକଙ୍କୁ ଆୟୁଷ୍ମାନ ଯୋଜନାରେ ଏକ ନୂଆ କାର୍ଡ଼ ପ୍ରଦାନ କରାଯିବ। 70 ବର୍ଷରୁ ଅଧିକ ବୟସର ଯେକୌଣସି ବ୍ୟକ୍ତିଙ୍କର ଆଧାର ନମ୍ବର ଅଛି, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ତ ସେହିପରି ବାହାରେ ରହୁଥିବା ଲୋକ ବି ସୁବିଧା ପାଇବେ। eKYC data base ଆଧାର କାର୍ଡ଼ ମିଳିବ। ବିଏସ୍କେୱାଇ ହିତାଧିକାରୀକୁ ବି ମିଳିବ ସୁବିଧା। କିପରି କରିବେ ଆବେଦନ? ତ ପ୍ରଥମେ ଆୟୁଷ୍ମାନ ଭାରତ ପିଏମ୍ଜେୱାଇର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏହାପରେ ଆପଣଙ୍କର ଆଧାର କିମ୍ବା ରାସନ କାର୍ଡ଼ ଭେରିଫାଏ କରାନ୍ତୁ। ପାରିବାରିକ ପରିଚୟ ପ୍ରମାଣ ପ୍ରଦାନ କରନ୍ତୁ। ଏହାପରେ ଏକ ସ୍ୱତନ୍ତ୍ର ଆୟୁଷ୍ମାନ ଯୋଜନା ଆଇଡି ସହିତ ଆପଣଙ୍କର ଇ କାର୍ଡ଼ ପ୍ରିଣ୍ଟ କରନ୍ତୁ। ଏହା ଏକ ଆପ୍ଲିକେସନ୍ ଭିତ୍ତିକ ସ୍କିମ୍, ଯେଉଁଥିପାଇଁ ଲୋକଙ୍କୁ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। 70 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଲିଙ୍କ ମଧ୍ୟ ରହିବ। ଠିକ୍। ତ ଏବେ ମଧ୍ୟ ଜାଣିବା ଯେ କ'ଣ ପାଇଁ କେନ୍ଦ୍ର ସରକାର ଏହି ଯେଉଁ ଆୟୁଷ୍ମାନ କାର୍ଡ଼ଟି ମଧ୍ୟ ବ୍ୟବହାର କରୁଛନ୍ତି। ଠିକ୍ ଅଛି। ଯେମିତି ଆପଣମାନେ ଦେଖିପାରୁଥିବେ, ପୂର୍ବରୁ ଯେଉଁ ନବୀନ ସରକାର ଥିଲେ, ତାଙ୍କର ଯେଉଁଟା ବିଏସ୍କେୱାଇ କାର୍ଡ଼ ଥିଲା, ତ ସେ କାର୍ଡ଼କୁ ହଟାଇକି ଏବେ ମଧ୍ୟ ଯେଉଁଟା ଜନ ଆରୋଗ୍ୟ ଯୋଜନା ମଧ୍ୟ କ'ଣ ପାଇଁ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ଯେମିତି ବିଏସ୍କେୱାଇ କାର୍ଡ଼ରେ ଯେଉଁ ଯେଉଁ ଲାଭ ମଧ୍ୟ ମିଳୁଥିଲା, ସେଠୁ ମଧ୍ୟ ଆହୁରି ଅଧିକ ଲାଭ ମଧ୍ୟ ମିଳିବ। କେଉଁ କେଉଁ ଲାଭ ମିଳିବ? ଯେମିତି ଦେଖନ୍ତୁ, ଏକ ହଁ, ଏଠି ମଧ୍ୟ ଲେଖା ହେଇଛି, ରାଜ୍ୟର ଏକର ପ୍ରାୟ କୋଟି ପରିବାରର 3.5 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। ମାନେ ରାଜ୍ୟର ପ୍ରାୟ 1 କୋଟିରୁ 3.5 କୋଟି ଲୋକ ଏହି ଯୋଜନାରେ ମଧ୍ୟ ପ୍ରତ୍ୟାଗତନ କରିପାରିବେ। ଠିକ୍ ଅଛି। ଆଉ ଏହି ଯୋଜନାର ନାଁ ହେଉଛି ରାଜ୍ୟ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଠିକ୍ ଅଛି। ତ ଏଠିରେ ସାରା ଦେଶରେ ପ୍ରାୟ 30,000 ମେଡ଼ିକାଲରୁ ମାଗଣା ଚିକିତ୍ସା ମଧ୍ୟ ସୁବିଧା ପାଇପାରିବେ। ଠିକ୍ ଅଛି। ତାପରେ ଏଠି ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ 900ରୁ ଅଧିକ ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ମିଳୁଥିଲା ଆଗରୁ, ଆପଣମାନେ ତ ଜାଣିଥିବେ। ଏବେ ବିଏସ୍କେୱାଇ କାର୍ଡ଼ ବି ମାଧ୍ୟମରେ 96 ଲକ୍ଷରୁ 96.5 ଲକ୍ଷ ପରିବାରର ଚିକିତ୍ସା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ପାଣ୍ଠିରୁ ବହନ କରୁଥିଲେ। ଠିକ୍ ଅଛି।
ଏବେ ଆୟୁଷ୍ମାନରେ 1.3 କୋଟି ପରିବାରର 3.5 କୋଟି ଲୋକ ମଧ୍ୟ ଏହି ଯୋଜନାରେ ଉପକୃତ ହୋଇପାରିବେ। ଆୟୁଷ୍ମାନରେ ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରହିଛି ଏଠି। ଠିକ୍ ଅଛି, ଆୟୁଷ୍ମାନ କାର୍ଡ଼ରେ। ତ ଏହି କାର୍ଡ଼ରେ କେତେ ଟଙ୍କା ରହିଛି? 5 ଲକ୍ଷରୁ ନେଇକି 10 ଲକ୍ଷ ଟଙ୍କାର ଚିକିତ୍ସା ମଧ୍ୟ ସୁବିଧା ରହିଛି ଏବଂ ବିଏସ୍କେୱାଇରେ ଏହି ସମାନ ସୁବିଧା ମିଳୁଥିଲା। ଠିକ୍ ଅଛି, ଆୟୁଷ୍ମାନ ଯୋଜନାରେ 1949ଟି ପ୍ୟାକେଜ୍ ସହ ମେଡ଼ିକାଲରୁ ଡିସଚାର୍ଜ ହେବା ପରର 15 ଦିନ ପର୍ଯ୍ୟନ୍ତ ମେଡ଼ିସିନ ବି ସୁବିଧା ରହୁଥିଲା, ଡାକ୍ତରୀ ପରୀକ୍ଷା ବି, ଏମିତି କିଛି ସବୁ କିଛି ରହିଥିଲା। ଠିକ୍ ଅଛି, ତ ଏଇଟା ମଧ୍ୟ କେଉଁମାନେ ଯୋଗ୍ୟ ହୋଇପାରିବେ ଆଉ କେଉଁମାନେ ଏଇ କାର୍ଡ଼ଟି ମଧ୍ୟ ପାଇପାରିବେ ଦେଖନ୍ତୁ। ତ ଆୟୁଷ୍ମାନ ଭାରତ ଯୋଜନାର 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ହିତାଧିକାରୀ ହୋଇପାରିବେ। ମାନେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ମଧ୍ୟ ହିତାଧିକାରୀ ହୋଇପାରିବେ। ଠିକ୍ ଅଛି, ତ ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ଏହି ଯୋଜନା ଲାଭ ମଧ୍ୟ ପାଇ ଯୋଗ୍ୟ ହୋଇପାରିବେ। ଠିକ୍ ଅଛି, ତ ଏହାରି ପାଇଁ 70 ବର୍ଷର ଅଧିକ ମଧ୍ୟ ଅଛି। ତାପରେ ଏବେ ଏଇଟା ମଧ୍ୟ କିପରି ଆବେଦନ କରିବେ ଜାଣିନିଅନ୍ତୁ। ତ ଏହାକୁ ଆବେଦନ କରିବାକୁ ହେଲେ ପ୍ରଥମେ ଆପଣ ଏହାର କିଛି ଆୟୁଷ୍ମାନ ଭାରତ PMJYର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ତାପରେ ସେଇ ଅଫିସିଆଲ ୱେବସାଇଟ୍କୁ ଯାଇକି ଏହାପରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ର ରେସନ କାର୍ଡ଼ ଭେରିଫାଏ କରିବାକୁ ପଡ଼ିଥାଏ। ଠିକ୍ ଅଛି, ତ ଠିକ୍ ଅଛି, ଆପଣ ଏହାର ଅଫିସିଆଲ ୱେବସାଇଟ୍କୁ ଯିବେ ଆଉ ତାପରେ ଆପଣଙ୍କ ଆଧାର କାର୍ଡ଼ ଓ ରାସନ କାର୍ଡ଼ ମଧ୍ୟ ଭେରିଫାଏ କରିବାକୁ ପଡ଼ିବ। ତାପରେ ଯାହା ବି ପ୍ରମାଣପତ୍ର ଥିବ, ଯାହା ବି ସେ ଡକୁମେଣ୍ଟ ମଧ୍ୟ ମାଗୁଥିବା, ତାହାକୁ ଆପଣମାନେ ଆୟୁଷ୍ମାନ ଯୋଜନା ID ସହିତ ଆପଣଙ୍କର ଏଇ କାର୍ଡ଼ ମଧ୍ୟ ପ୍ରିଣ୍ଟ କରିଦେବେ। ପ୍ରିଣ୍ଟ କରିସାରିଲା ପରେ ଯାହା ବି ଆପ୍ଲିକେସନ୍ ଭିତ୍ତିକ ସ୍କିମ୍ ଆସିବ, ଯେଉଁଥିପାଇଁ ଲୋକଙ୍କୁ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ, 70 ବର୍ଷର ବୟସ୍କ ନାଗରିକ ପାଇଁ ଏକ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉପଲବ୍ଧ, ସେମାନେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି, ତ ଯେମିତିକି ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ, ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଭାଇ, ଏତେ କଷ୍ଟରେ ମଧ୍ୟ ଭିଡ଼ିଓଟି କ୍ରିଏଟ୍ ହେଇଛି, ବନାଇଛୁ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓ ଗୁଡ଼ିକୁ ଭଲ ପାଇବାକୁ ଦେବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆଉ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇଦେବେ।